ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଲୋକନାଟକ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଅଷ୍ଟମ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ଓଡ଼ିଆ ଲୋକନାଟକର ସଂଜ୍ଞା ଏବଂ ସ୍ୱରୂପ ସମ୍ପର୍କରେ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଲୋକନାଟକର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କରିବା। ତ ସେମିଷ୍ଟରରେ ଆମର ଯେମିତି ପ୍ରଶ୍ନ ଆସେ କି ଲୋକନାଟକର ବିଭିନ୍ନ ରୂପ ସମ୍ପର୍କରେ ଆଲୋକପାତ କର, ତ ଚାଲନ୍ତୁ ସେ ସମ୍ପର୍କରେ ଆଜି ଆମେ ଜାଣିବା। ଓଡ଼ିଆ ଲୋକନାଟ୍ୟ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ନୃତ୍ୟ ବା ନାଟକୁ ବୁଝାଇ ନଥାଏ। ଜନମାନସର ପରିବର୍ତ୍ତନ ସହିତ ତାଳ ଦେଇ ଏହାର ରୂପରେ ମଧ୍ୟ ବହୁବିଧ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ତ ଓଡ଼ିଆ ଲୋକନାଟ୍ୟ କହିଲେ ଏକ ନିର୍ଦ୍ଦିଷ୍ଟ ନୃତ୍ୟ ବା ନାଟକୁ ବୁଝାଇ ନଥାଏ, ତା ଜନମାନସର ପରିବର୍ତ୍ତନ ସହିତ ତାଳ ଦେଇ ରୂପରେ ମଧ୍ୟ ପରିବର୍ତ୍ତନକୁ ଲକ୍ଷ୍ୟ କରାଯାଇଥାଏ। ମୁଖ୍ୟତଃ ଧର୍ମାଚାର, ମନୋରଞ୍ଜନ, ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟକୁ ନେଇ ଲୋକନାଟ୍ୟ ରଚିତ। ସେଗୁଡ଼ିକର ବିଭାଗୀକରଣ ହେଉଛି ଯଥା, ପ୍ରଥମେ ହେଉଛି ଲୀଳା। ଲୀଳା ଏକ ପ୍ରକାର ଲୋକନାଟକ। ଓଡ଼ିଆ ଲୋକନାଟକର ବିକାଶରେ ଲୀଳାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଲୀଳାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ଚିତ୍ତ ବିନୋଦନ ନିମନ୍ତେ ବେଶ, ଗତି, ଦୃଷ୍ଟି, ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ ଲୀଳା କୁହନ୍ତି। ଆଧ୍ୟାତ୍ମିକ ଭାବନାରୁ ଏହି ଲୀଳାର ସୃଷ୍ଟି। ତ ଓଡ଼ିଆ ଲୋକନାଟକର ବିକାଶରେ ଲୀଳାର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଲୀଳାର ଅର୍ଥ ହେଉଛି କ୍ରୀଡ଼ା। ତ ଚିତ୍ତ ବିନୋଦନ ନିମନ୍ତେ ଯେଉଁ ବେଶ, ଗତି, ଦୃଷ୍ଟି, ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଯେଉଁ ଅନୁକରଣ ହୋଇଥାଏ, ତାହାକୁ ଲୀଳା କହନ୍ତି। ଆଧ୍ୟାତ୍ମିକ ଭାବନାରୁ ହିଁ ଲୀଳାର ସୃଷ୍ଟି ହୋଇଥାଏ। ଏହି ଲୀଳାରେ ମୁଖ୍ୟତଃ ରାମାୟଣ, ମହାଭାରତ, ହରିବଂଶ ଆଦି ମୁଖ୍ୟତଃ ଭୂମିକା ଗ୍ରହଣ କରିଥିବାର ଦେଖାଯାଏ। ବିଶ୍ୱନାଥ ଖୁଣ୍ଟିଆଙ୍କ ରାମାୟଣ ଓଡ଼ିଆ ଭାଷାରେ ରଚିତ ପ୍ରଥମ ଲୀଳା ବୋଲି ପଣ୍ଡିତ ନୀଳମଣି ମିଶ୍ର ମତ ଦିଅନ୍ତି। ତ ଆଧ୍ୟାତ୍ମିକ ଭାବନାରୁ ହିଁ ଲୀଳାର ସୃଷ୍ଟି ହୋଇଛି। ତ ଲୀଳାରେ ରାମାୟଣ, ମହାଭାରତ ବା ହରିବଂଶ ଆଦି ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ଦେଖାଯାଏ। ତ ବିଶ୍ୱନାଥ ଖୁଣ୍ଟିଆଙ୍କ ରାମାୟଣ ହେଉଛି ଓଡ଼ିଆ ଭାଷାରେ ରଚିତ ପ୍ରଥମ ଲୀଳା। କିଏ ମତ ଦେଇଛନ୍ତି ନା ପଣ୍ଡିତ ନୀଳମଣି ମିଶ୍ରଙ୍କ ମତରେ ବିଶ୍ୱନାଥ ଖୁଣ୍ଟିଆଙ୍କ ରାମାୟଣ ହେଉଛି ପ୍ରଥମ ଲୀଳା, ଯାହାକି ଓଡ଼ିଆ ଭାଷାରେ ରଚିତ। ତ ପରବର୍ତ୍ତୀ ଲୋକନାଟକ ହେଉଛି ରାମଲୀଳା। ବିଭିନ୍ନ ଲୀଳା ମଧ୍ୟରେ ରାମଲୀଳା ସବୁଠାରୁ ପ୍ରାଚୀନ ମନେ ହୋଇଥାଏ। ଭାରତରେ ସନ୍ଥ ତୁଳସୀ ଦାସ ରାମଚରିତ ମାନସ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ପକାଇଛନ୍ତି। ଓଡ଼ିଶାର ବିଶି ରାମଲୀଳାରେ ସାଙ୍ଗୀତିକତା, ସଂଳାପଧର୍ମିତା ଅନନ୍ୟ ସାଧାରଣ। ଅଷ୍ଟାଦଶ ଶତାବ୍ଦୀର ଆଦ୍ୟ ଭାଗରେ ଏହା ରଚିତ ହୋଇଥିଲା। ଏହି ରାମଲୀଳା ସମ୍ପର୍କରେ ହରିବଂଶରେ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି। ତ ରାମଲୀଳା ଯାହାକି କୃଷ୍ଣଲୀଳା, ତ ବିଭିନ୍ନ ଲୀଳା ମଧ୍ୟରେ ରାମଲୀଳା ସବୁଠାରୁ ପ୍ରାଚୀନ ମନେ ହୋଇଥାଏ। ତ ଭାରତର ସନ୍ଥ ତୁଳସୀ ଦାସ ରାମଚରିତ ମାନସ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ପକାଇଛନ୍ତି। ତ ବିଶି ରାମଲୀଳାରେ ସାଙ୍ଗୀତିକତା ବା ସଂଳାପଧର୍ମିତା ଅନନ୍ୟ ସାଧାରଣ ହୋଇଥାଏ ଏବଂ ଅଷ୍ଟାଦଶ ଶତାବ୍ଦୀର ଆଦ୍ୟ ଭାଗରେ ଏହା ରଚିତ ହୋଇଥିଲା। ଏହି ରାମଲୀଳା ସମ୍ପର୍କରେ ହରିବଂଶରେ ଗୋଟିଏ ସୁନ୍ଦର ଉପାଖ୍ୟାନ ଅଛି। ପରବର୍ତ୍ତୀ ହେଉଛି କୃଷ୍ଣଲୀଳା।
କୃଷ୍ଣଙ୍କ ଜୀବନର ବିଭିନ୍ନ କାହାଣୀକୁ ନେଇ ଏହି ଲୀଳା ଅଭିନୀତ ହୁଏ। ଶ୍ରୀକୃଷ୍ଣ ଓ ରାଧା ବିଭିନ୍ନ ଲୀଳାକୁ ରାମଲୀଳା ଓ ପରବର୍ତ୍ତୀ ସମୟର ଘଟଣାକୁ କୃଷ୍ଣଲୀଳା ନାମରେ ଅଭିହିତ କରାଯାଇଅଛି। ତ ପୂର୍ବରୁ ଆମେ ପଢ଼ିଲେ କ'ଣ? ରାମଲୀଳା, ଯାହାକି ରାମଚରିତ ମାନସ ଉପରେ ଆଧାରିତ, ଏବଂ ପରବର୍ତ୍ତୀ ହେଉଛି କୃଷ୍ଣଲୀଳା, ଯାହାକି କୃଷ୍ଣଙ୍କ ଜୀବନର ବିଭିନ୍ନ କାହାଣୀକୁ ନେଇ ଏହି ଲୀଳା ଅଭିନୀତ ହୋଇଥାଏ। ତ ଶ୍ରୀକୃଷ୍ଣ ଓ ରାଧା ବିଭିନ୍ନ ଲୀଳାକୁ ରାମଲୀଳା କୁହାଯାଏ ଏବଂ ପରବର୍ତ୍ତୀ ସମୟର ସେ ଘଟଣାକୁ କୃଷ୍ଣଲୀଳା ନାମରେ ଅଭିହିତ କରାଯାଇଛି। ମହାଭାରତର ବିଷୟବସ୍ତୁ ଏଥିରେ ଅଭିନୀତ ହୁଏ। ରାମଲୀଳା ପରି କୃଷ୍ଣଲୀଳା ମଧ୍ୟ ତତ୍କାଳୀନ ସମୟରେ ରାଜବଂଶର ପୃଷ୍ଠପୋଷକତାରେ ଜନସମାଜରେ ଆଦୃତ ଲାଭ କରିଥିଲା। ତ ରାମଲୀଳା ଯେପରି ଜନସମାଜରେ ଆଦୃତ ଲାଭ କରିଛି, ସେହିପରି କୃଷ୍ଣଲୀଳା ମଧ୍ୟ ଜନସମାଜରେ ଆଦୃତ ଲାଭ କରିଛି। ପରବର୍ତ୍ତୀ ଲୋକନାଟକ ହେଉଛି ଯାତ୍ରା ବା ଗୀତିନାଟ୍ୟ। ଯାତ୍ରା ଅର୍ଥ ଅତ୍ୟନ୍ତ ବିସ୍ତାରିତ। ଏହା ମାଧ୍ୟମରେ ବିଭିନ୍ନ ପ୍ରକାର ନାଟ, ଗୀତିନାଟ୍ୟ ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରାଯାଇପାରେ। ଯାତ୍ରା ଶବ୍ଦଟି ଯା ଧାତୁରୁ ନିଷ୍ପନ୍ନ। ଏହାର ମୂଳ ରୂପ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ସାହିତ୍ୟରେ ଅନୁସନ୍ଧାନ କରାଯାଇଅଛି। ଯାତ୍ରାରେ ସଙ୍ଗୀତ, ବାଦ୍ୟ ଏବଂ ନୃତ୍ୟର ଯେପରି ପ୍ରୟୋଗ ରହିଛି, ସଂଳାପର ମଧ୍ୟ ଅନୁରୂପ ଭାବରେ ପ୍ରୟୋଗ ରହିଛି। ଏହାର ବିଷୟବସ୍ତୁ ପୌରାଣିକ ଓ ଐତିହାସିକ ହୋଇଥାଏ। ତ ଯାତ୍ରା ଅର୍ଥ ହେଉଛି ଅତ୍ୟନ୍ତ ବିସ୍ତାରିତ। ଯାତ୍ରା ଶବ୍ଦଟି ଯା ଧାତୁରୁ ନିଷ୍ପନ୍ନ ହୋଇଛି। ଏହାର ମୂଳ ରୂପ ବୌଦ୍ଧ ଧର୍ମ ବା ଜୈନ ଧର୍ମର ସାହିତ୍ୟରେ ହିଁ ଅନୁସନ୍ଧାନ କରାଯାଇଛି। ତ ବିଭିନ୍ନ ପ୍ରକାର ନାଟ, ଗୀତିନାଟ୍ୟ ଇତ୍ୟାଦିକୁ ଏଠାରେ ଅନ୍ତର୍ଭୁକ୍ତ କରାଯାଇଛି। ଯାତ୍ରାରେ ସଙ୍ଗୀତ, ବାଦ୍ୟ ଏବଂ ନୃତ୍ୟର ଯେପରି ପ୍ରୟୋଗ ରହିଛି, ସଂଳାପର ମଧ୍ୟ ଅନୁରୂପ ଭାବରେ ପ୍ରୟୋଗ ରହିଛି। ତ ଏଇ ଯାତ୍ରା ବା ଗୀତିନାଟ୍ୟର ବିଷୟବସ୍ତୁ ପୌରାଣିକ ହୋଇଥାଏ ବା ଐତିହାସିକ ହୋଇଥାଏ। ପରବର୍ତ୍ତୀ ଲୋକନାଟକ ହେଉଛି ସୁଆଙ୍ଗ। ଭାରତୀୟ ଲୋକନାଟ୍ୟ ପରମ୍ପରାରେ ସୁଆଙ୍ଗ ରଚନା ବହୁ ପ୍ରାଚୀନ। ବୈୟାକରଣିକ ପାଣିନିଙ୍କ ସମୟରେ ସୁଆଙ୍ଗ ଏକ ଜନପ୍ରିୟ ଲୋକନାଟ୍ୟ ଥିଲା ବୋଲି ଅନୁମାନ କରାଯାଇଥାଏ। ସାରଳା ଦାସଙ୍କ ରଚିତ ଲକ୍ଷ୍ମୀନାରାୟଣ ବଚନିକାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିରୂପ ବୋଲି କହିଛନ୍ତି। ସୁଲୋଚନା ହରଣ, ଚନ୍ଦ୍ରାବତୀ ହରଣ ଆଦି ସୁଆଙ୍ଗ ଅତି ଉଚ୍ଚକୋଟୀର। ତ ସୁଆଙ୍ଗ ଏକ ପ୍ରକାର ଲୋକନାଟକ, ଯାହାକି ଭାରତୀୟ ଲୋକନାଟ୍ୟ ପରମ୍ପରାରେ ଏହା ବହୁ ପ୍ରାଚୀନ। ତ ବୈୟାକରଣିକ ପାଣିନିଙ୍କ ସମୟରେ ସୁଆଙ୍ଗ ଏକ ଜନପ୍ରିୟ ଲୋକନାଟ୍ୟ ଥିଲା ବୋଲି ଅନୁମାନ କରାଯାଇଛି ଏବଂ ସାରଳା ଦାସଙ୍କ ରଚିତ ଲକ୍ଷ୍ମୀନାରାୟଣ ବଚନିକାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିରୂପ ବୋଲି କହିଛନ୍ତି। ତ ସୁଲୋଚନା ହରଣ, ଚନ୍ଦ୍ରାବତୀ ହରଣ ଆଦି ସୁଆଙ୍ଗ ଅତି ଉଚ୍ଚକୋଟୀର ଅଟେ। ପରବର୍ତ୍ତୀ ଲୋକନାଟକ ହେଉଛି ପ୍ରହସନ ବା ଫାର୍ସ। ମୁଖ୍ୟତଃ ହାସ୍ୟରସ ସୃଷ୍ଟି ନିମନ୍ତେ ଏଗୁଡ଼ିକ ରଚିତ। ଏବେ ଫାର୍ସ ବା ପ୍ରହସନ ବୋଇଲେ ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ବୁଝାଇଥାଏ। ତ ହାସ୍ୟରସ ସୃଷ୍ଟି ନିମନ୍ତେ ଯାହା ରଚିତ ହୋଇଥାଏ, ତାହାକୁ ପ୍ରହସନ ବା ଫାର୍ସ କୁହାଯାଏ। ତ ଫାର୍ସ ବା ପ୍ରହସନ ବୋଇଲେ ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ ଏକ କ୍ଷୁଦ୍ର ନାଟକକୁ ବୁଝାଇଥାଏ। ଏହାର ରସରଙ୍ଗ ମୁଖ୍ୟତଃ ଘଟଣାଶ୍ରୟୀ। ଗୋବିନ୍ଦ ଦେଓ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ସ୍ରଷ୍ଟା ପ୍ରହସନ ରଚନା କରିଥିଲେ। ତ ବୁଝିହେଲା? ତ ପରବର୍ତ୍ତୀ ଲୋକନାଟକ ହେଉଛି ତାମସା, ମୋଗଲ ତାମସା। ତାମସାକୁ କେତେକ ନାଟକ ଅର୍ଥରେ ଓ ଅନ୍ୟ କେତେକ କ୍ରୀଡ଼ା ଅର୍ଥରେ ବ୍ୟବହାର କରିଥାନ୍ତି। ଅର୍ଥାତ୍ ତାମସାର ଅର୍ଥ ନାଟକ ବା ଅନ୍ୟ କେତେକଙ୍କ ମତରେ ତାର ଅର୍ଥ ହେଉଛି କ୍ରୀଡ଼ା। ଅତୀତରେ ଓଡ଼ିଶାରେ ବହୁ ପ୍ରକାର ତାମସା ରଚିତ ହୋଇଥିଲା। ମୋଗଲ ତାମସାରେ ପ୍ରଥମେ ଶାସକମାନଙ୍କର ବିଳାସମୟ ଜୀବନ ଚିତ୍ର, ଚାରିତ୍ରିକ ସ୍ଖଳନ, ଦୁର୍ନୀତି ଆଦିକୁ ବ୍ୟଞ୍ଜନାତ୍ମକ ଭାବରେ ପ୍ରକାଶ କରାଯାଇଛି। ଏଥିରେ ବିଭିନ୍ନ ବାଦ୍ୟ ସଞ୍ଜିତ କରାଯାଇଛି। ତ ତାମସା ବା ମୋଗଲ ତାମସା, ଯାହାକି ଏକ ପ୍ରକାର ଲୋକନାଟକ, ତ ତାହାର ଅର୍ଥ ହେଉଛି ନାଟକ ବା କ୍ରୀଡ଼ା। ତ ଅତୀତରେ ବହୁ ପ୍ରକାର ତାମସା ରଚିତ ହୋଇଥିଲା, କିନ୍ତୁ ମୋଗଲ ତାମସାରେ ପ୍ରଥମେ ଯେଉଁ ଶାସକମାନ ଥିଲେ, ତ ସେମାନଙ୍କର ବିଳାସମୟ ଜୀବନ ଚିତ୍ର ବା ଚାରିତ୍ରିକ ସ୍ଖଳନ, ଦୁର୍ନୀତି ଆଦିକୁ ବ୍ୟଞ୍ଜନାତ୍ମକ ଭାବରେ ପ୍ରକାଶ କରାଯାଇଛି। ତ ତାମସା ବା ମୋଗଲ ତାମସାରେ ବିଭିନ୍ନ ବାଦ୍ୟ ସଞ୍ଚିତ କରାଯାଇଛି। ପରବର୍ତ୍ତୀ ଲୋକନାଟକ ହେଉଛି ପାଲା। ଆଲୋଚକମାନେ ପାଲାକୁ ଓଡ଼ିଆ ଲୋକନାଟ୍ୟ ଅନ୍ତର୍ଭୁକ୍ତ କରିଥାନ୍ତି। ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି ବୋଲି ଆଲୋଚକ ଗିରିଜା ଶଙ୍କର ରାୟ ଦେଇଛନ୍ତି। ତ ଆଲୋଚକମାନେ ପାଲାକୁ ଓଡ଼ିଆ ଲୋକନାଟ୍ୟର ହିଁ ଅନ୍ତର୍ଭୁକ୍ତ କରିଛନ୍ତି। ତ ମୁସଲମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି ହୋଇଛି ବୋଲି ଆଲୋଚକ ଗିରିଜା ଶଙ୍କର ରାୟ ମତ ଦେଇଛନ୍ତି। ତାଙ୍କ ମତାନୁସାରେ ମୁସଲମାନମାନଙ୍କ ପ୍ରଭାବରୁ ଏକ ଦିଗରେ ପାଲାର ଆରମ୍ଭ, ଅନ୍ୟ ଦିଗରେ ଯାତ୍ରା ଆରମ୍ଭ। ଏହା ଜାତୀୟ ଜୀବନରେ ନାନା ସାମୟିକ ସାମାଜିକ ଅନୁଷ୍ଠାନମାନଙ୍କରେ ଲୋକମାନଙ୍କର ଚିତ୍ତ ବିନୋଦନ ନିମିତ୍ତ ବ୍ୟବହୃତ କରିଥିଲା। ସମ୍ପ୍ରତି ଏହି ପାଲା ଗାଁଠାରୁ ସହର ଯାଏ ତା'ର ପ୍ରଭାବ ବିସ୍ତାର କରିଛି ଓ ଏଥିରେ ଅନେକ ଗାୟକ ସଫଳତା ଅର୍ଜନ କରିଛନ୍ତି। ତ ମୁସଲମାନମାନଙ୍କ ପ୍ରଭାବରୁ ହିଁ ପାଲାର ଆରମ୍ଭ ଏବଂ ଅନ୍ୟ ଦିଗରେ ଯାତ୍ରାର ଆରମ୍ଭ ହୋଇଛି। ତ ଜାତୀୟ ଜୀବନର ଯେଉଁ ସାମୟିକ ସାମାଜିକ ଅନୁଷ୍ଠାନମାନଙ୍କରେ ଲୋକମାନଙ୍କର ଚିତ୍ତ ବିନୋଦନ ନିମିତ୍ତ ପାଲା ବ୍ୟବହୃତ ହୋଇଥିଲା। ସମ୍ପ୍ରତି ଏହି ପାଲା ଗାଁଠାରୁ ସହର ଯାଏ ତା'ର ପ୍ରଭାବ ବିସ୍ତାର କରିଛି ଏବଂ ଏଥିରେ ଅନେକ ଗାୟକ ସଫଳତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ଲୋକନାଟକ ହେଉଛି ଦାସକାଠିଆ। ଏହାର ସୃଷ୍ଟି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସମାଲୋଚକମାନେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହୋଇପାରିନାହାନ୍ତି। ରାମାୟଣ ଯୁଗରୁ ଏହା ଆରମ୍ଭ ବୋଲି କେତେକ ମତବ୍ୟକ୍ତ କରିଥାନ୍ତି। ତ ଦାସକାଠିଆ ସମ୍ପର୍କରେ, ଦାସକାଠିଆ କେବେଠୁ ସୃଷ୍ଟି ସେ ସମ୍ପର୍କରେ ସମାଲୋଚକମାନେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ତ ରାମାୟଣ ଯୁଗରୁ ହିଁ ଏହାର ଆରମ୍ଭ ବୋଲି କେତେକ ମତବ୍ୟକ୍ତ କରିଛନ୍ତି। ଲକ୍ଷ୍ମଣ ଦୁଇଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର କରି ଅନ୍ୟମାନଙ୍କ ମଧ୍ୟରେ ରାମନାମ ଗାନ କରି ସେମାନଙ୍କର ମନରେ ଉତ୍ସାହ ସୃଷ୍ଟି କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଦାସ ଓ ତାଙ୍କ ଦ୍ୱାରା ବ୍ୟବହୃତ କାଠି ଏହାର ମୁଖ୍ୟ ବାଦ୍ୟଯନ୍ତ୍ର ହୋଇଥିବାରୁ ଏହାର ନାମ ଦାସକାଠିଆ ରହିଛି। ତ ଦାସକାଠିଆ ନାମ କିପରି ହୋଇଛି ନା, ଲକ୍ଷ୍ମଣ ଦୁଇ ଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର କରି ଅନ୍ୟମାନଙ୍କ ମଧ୍ୟରେ ରାମନାମ ଗାନ କରି ସେମାନଙ୍କ ମନରେ ଯେଉଁ ଉତ୍ସାହ ସୃଷ୍ଟି କରୁଥିଲେ ବୋଲି କିମ୍ବଦନ୍ତୀ ରହିଛି। ତ ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଦାସ ଓ ତାଙ୍କ ଦ୍ୱାରା ବ୍ୟବହୃତ କାଠି ଏହାର ମୁଖ୍ୟ ବାଦ୍ୟଯନ୍ତ୍ର ହୋଇଥିବାରୁ ଏହାର ନାମ ଦାସକାଠିଆ ରହିଛି। ପାଲା ଭଳି ଏଥିରେ ବନ୍ଦନା, ଶ୍ଲୋକ, କଥା ବର୍ଣ୍ଣନା ଆଦି ରହିଥାଏ। ଗଞ୍ଜାମ ଜିଲ୍ଲାରେ ଏହାର ପରିଚିତ ଅଧିକ। ତ ଦାସକାଠିଆ ଅତ୍ୟଧିକ ଗଞ୍ଜାମ ଜିଲ୍ଲାରେ ହିଁ ଦେଖାଦେଇଥାଏ। ତ ଏଠାରେ ବନ୍ଦନା, ଶ୍ଲୋକ ବା କଥା ବର୍ଣ୍ଣନା ଆଦି ରହିଥାଏ। ପରବର୍ତ୍ତୀ ଲୋକନାଟକ ହେଉଛି ଦଣ୍ଡନାଚ। ଦାଣ୍ଡରେ ନାଚୁଥିବାରୁ ବା ଏକ ଦଣ୍ଡ ଅର୍ଥାତ୍ ବାଡ଼ିକୁ ଶିବଗୌରୀଙ୍କର ପ୍ରତୀକ ଭାବରେ ପୂଜା କରୁଥିବାରୁ ଏହାର ନାମ ଦଣ୍ଡନାଟ। ପୂଜା କରାଯାଉଥିବାର ଦଣ୍ଡଟିକୁ ସିନ୍ଦୁର ଓ ରଙ୍ଗୀନ ଲୁଗାରେ ସଜ୍ଜିତ କରାଯାଇଥାଏ। ଶବର ଶବରୁଣୀ ଏହାର ନାୟିକା। ବିଭିନ୍ନ ମାନସିକ ରଖି ଉକ୍ତ ଦଣ୍ଡନାଟ କରାଯାଇଥାଏ। ନୃତ୍ୟ ଏବଂ ଗୀତ ଦଣ୍ଡନାଚର ମୁଖ୍ୟ ବୈଶିଷ୍ଟ୍ୟ। ତ ଦଣ୍ଡନାଚର ନାମକରଣ କିପରି ହୋଇଛି ନା ଦାଣ୍ଡରେ ନାଚୁଥିବାରୁ ବା ଏକ ଦଣ୍ଡ ଅର୍ଥାତ୍ ବାଡ଼ିକୁ ଶିବଗୌରୀଙ୍କର ପ୍ରତୀକ ଭାବରେ ପୂଜା କରାଯାଉଥିବାରୁ ଏହାର ନାମ ହେଉଛି ଦଣ୍ଡ ନାଟ। ପୂଜା କରାଯାଉଥିବା ଦଣ୍ଡଟିକୁ ସିନ୍ଦୁର ଓ ରଙ୍ଗୀନ ଲୁଗାରେ ସଜ୍ଜିତ କରାଯାଇଥାଏ। ଶବର ଶବରୁଣୀ ଏହାର ନାୟକ ଏବଂ ନାୟିକା। ତ ବିଭିନ୍ନ ମାନସିକ ରଖି ହିଁ ଦଣ୍ଡନାଟ କରାଯାଇଥାଏ। ନୃତ୍ୟ ଏବଂ ଗୀତ ହେଉଛି ଦଣ୍ଡନାଚର ମୁଖ୍ୟ ବୈଶିଷ୍ଟ୍ୟ। ପରବର୍ତ୍ତୀ ଲୋକନାଟକ ହେଉଛି ଚଢ଼େଇଆ ନାଟ। ଏହି ନାଟ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ସର୍ବାଧିକ ଜନପ୍ରିୟ ହୋଇଛି। ଚଢ଼େଇଆ ଚଢ଼େୟାଣୀଙ୍କୁ ଗୀତ ଓ ନୃତ୍ୟ ମାଧ୍ୟମରେ ଏହା ପ୍ରକାଶିତ ହୋଇଥାଏ। ସର୍ପାଘାତରେ ଚଢ଼େଇଆର ମୃତ୍ୟୁ ଓ ଚଢ଼େୟାଣୀର ଶୋକ ଏବଂ ଈଶ୍ୱର ପାର୍ବତୀଙ୍କ ଦୟାରୁ ଚଢ଼େଇଆର ପୁନଃ ଜୀବନ ପ୍ରାପ୍ତି। ଏକ ମିଳନାତ୍ମକ ପରିସ୍ଥିତିରେ ଏହାର ପରିସମାପ୍ତି ଘଟିଥାଏ। ତ ଚଢ଼େଇଆ ନାଟ କିପରି ହୁଏ ନା ଚଢ଼େଇଆ ଚଢ଼େୟାଣୀକୁ ଗୀତ ଓ ନୃତ୍ୟ ମାଧ୍ୟମରେ ହିଁ ପ୍ରକାଶିତ ହୋଇଥାଏ। ଏହା ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଜନପ୍ରିୟ ହୋଇଛି। ଏବଂ ସର୍ପାଘାତରେ ଚଢ଼େଇଆର କ'ଣ ହୁଏ ନା ମୃତ୍ୟୁ ଘଟେ ଏବଂ ଚଢ଼େୟାଣୀ ଶୋକ କରିଥାଏ ଏବଂ ଈଶ୍ୱର ପାର୍ବତୀଙ୍କ ଦୟାରୁ ଚଢ଼େଇଆର ପୁନଃ ଜୀବନ ପ୍ରାପ୍ତି ହୋଇଥାଏ। ଏକ ମିଳନାନ୍ତକ ପରିସ୍ଥିତିରେ ଏହାର ପରିସମାପ୍ତି ଘଟିଥାଏ। ନୃତ୍ୟ ଏବଂ ଗୀତ ମାଧ୍ୟମରେ ସେମାନେ ଏହାର ଉତ୍ତର ଦେଇ ଚାଲିଥାନ୍ତି। ହାସ୍ୟ ଓ ନୃତ୍ୟ ପରିବେଷଣ କରିବା ତାର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ଲୋକନାଟକ ହେଉଛି କଣ୍ଢେଇ ନାଟ। ଲୋକନାଟ୍ୟ ପରମ୍ପରାରେ କଣ୍ଢେଇ ନାଟ ଏକ ବିଶେଷ ଭୂମିକା ଗ୍ରହଣ କରିଛି। ଏହି ନାଟରେ ଗୋଟିଏ ଛୋଟ ମଞ୍ଚ ରହିଥାଏ। ମଞ୍ଚ ଅନ୍ତରାଳରେ ରେଶମ ସୂତାରେ କଣ୍ଢେଇଟିକୁ ଖୁଣ୍ଟରେ ଝୁଲାଇ ବିଭିନ୍ନ ଭଙ୍ଗୀରେ ସୂତା ଚାଳନ କଲେ ସେମାନେ ନୃତ୍ୟ କରିଥାନ୍ତି। ଏଥିରେ ବାଦ୍ୟକାର ଓ ଗାୟକ ଗାୟିକା ଥାଆନ୍ତି। ମଝିରେ ମଝିରେ ସଂଳାପର ବ୍ୟବହାର ହୋଇଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନଥାଏ। ତ କଣ୍ଢେଇ ନାଟ କ'ଣ ନା ଲୋକନାଟ୍ୟ ପରମ୍ପରାରେ କଣ୍ଢେଇ ନାଟ ଏକ ବିଶେଷ ଭୂମିକା ଗ୍ରହଣ କରିଛି। ତ ଏହି ନାଟରେ ଗୋଟେ ଛୋଟ ମଞ୍ଚ ରହିଥାଏ। ତ ମଞ୍ଚ ଅନ୍ତରାଳରେ କ'ଣ ହୁଏ ନା ରେଶମ ସୂତାରେ କଣ୍ଢେଇ ଗୁଡ଼ିକୁ ଖୁଣ୍ଟରେ ଝୁଲାଇ ବିଭିନ୍ନ ଭଙ୍ଗୀରେ ସୂତା ଚାଳନ କଲେ ସେମାନେ ନୃତ୍ୟ କରିଥାନ୍ତି। ତ ମଝିରେ ମଝିରେ ଏଠାରେ ସଂଳାପର ବ୍ୟବହାର ହୋଇଥାଏ। ତ ବାଦ୍ୟକାର ଓ ଗାୟକ ଗାୟିକା ମଧ୍ୟ ଥାଆନ୍ତି। ତ ଏହାର କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନଥାଏ। ପରବର୍ତ୍ତୀ ଲୋକନାଟକ ହେଉଛି ଗୋଟିପୁଅ ନାଚ। ଅତୀତରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ମାହାରୀ ନୃତ୍ୟ ହେବା ଏକ ପରମ୍ପରା ଥିଲା। ଜଗନ୍ନାଥଙ୍କୁ ଆନନ୍ଦ ଦେବା ଉଦ୍ଦେଶ୍ୟରେ ଏପରି ନୃତ୍ୟର ଅବତାରଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ମାହାରୀ ନୃତ୍ୟ ଗୋଟିପୁଅ ନାଚ ଭାବରେ ଆତ୍ମପ୍ରକାଶ କଲା। ଗୋଟିପୁଅ ନାଚରେ ବିଭିନ୍ନ ନୃତ୍ୟ ମାଧ୍ୟମରେ ସୁମଧୁର ସଙ୍ଗୀତ ଓ ନୃତ୍ୟ ଦ୍ୱାରା ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳା ବାଦ୍ୟଯନ୍ତ୍ରମାନଙ୍କ ସାହାଯ୍ୟରେ ଗାୟନ କରାଗଲା। ତ ଅତୀତରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ହିଁ ମାହାରୀ ନୃତ୍ୟ ଏକ ପରମ୍ପରା ଥିଲା। ତ ଜଗନ୍ନାଥଙ୍କୁ ଆନନ୍ଦ ଦେବା ଉଦ୍ଦେଶ୍ୟରେ ଏପରି ନୃତ୍ୟ କରାଯାଉଥିଲା। ତ ପରବର୍ତ୍ତୀ ସମୟରେ ସେହି ମାହାରୀ ନୃତ୍ୟଟି ଗୋଟିପୁଅ ନାଚ ଭାବରେ ଆତ୍ମପ୍ରକାଶ କଲା। ତ ଗୋଟିପୁଅ ନାଚରେ ବିଭିନ୍ନ ନୃତ୍ୟ ମାଧ୍ୟମରେ ସୁମଧୁର ସଙ୍ଗୀତ ଗାନ କରାଯାଉଥିଲା ଏବଂ ନୃତ୍ୟ ଦ୍ୱାରା ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳା ବାଦ୍ୟଯନ୍ତ୍ରମାନଙ୍କ ସାହାଯ୍ୟରେ ଗାନ କରାଯାଉଥିଲା। ପରବର୍ତ୍ତୀ ଲୋକନାଟକ ହେଉଛି ଚଇତି ଘୋଡ଼ା ନାଟ। ଚୈତ୍ର ପୂର୍ଣ୍ଣିମା ଦିନ ଏହି ନାଟ କରାଯାଏ। ଚୈତ୍ର ପୂର୍ଣ୍ଣିମା ହେଉଛି କୈବର୍ତ୍ତମାନଙ୍କର ଏକ ସ୍ମରଣୀୟ ପର୍ବ। ଚଇତି ଘୋଡ଼ାର ଶକ୍ତିରୂପିଣୀ ବାସେଳୀଙ୍କୁ ଆରାଧନା କରାଯାଇଥାଏ। ବାଉଁଶର ବତା ଦ୍ୱାରା ନିର୍ମିତ ଅଶ୍ୱର ଶରୀରରେ ସୁନ୍ଦର ପାଟକନା ସଜ୍ଜିତ କରାଯାଏ। ଏକ ଅଶ୍ୱର ମୁଖା ଘୋଡ଼ାଯାଇ ଘୋଡ଼ା ନାଚ ହୋଇଥାଏ। ତ ଚଇତି ଘୋଡ଼ା ନାଟ କ'ଣ ନା ଚୈତ୍ର ପୂର୍ଣ୍ଣିମା ଦିନ ହିଁ ଏହି ନାଟ କରାଯାଇଥାଏ। ତ ଚୈତ୍ର ପୂର୍ଣ୍ଣିମା ହେଉଛି କୈବର୍ତ୍ତମାନଙ୍କର ଏକ ସ୍ମରଣୀୟ ପର୍ବ। ତ ଚଇତି ଘୋଡ଼ାର ଶକ୍ତିରୂପିଣୀ ବାସେଳୀଙ୍କୁ ଆରାଧନା କରାଯାଇଥାଏ। ତ ବାଉଁଶର ବତା ଦ୍ୱାରା ଯେଉଁ ନିର୍ମିତ ଅଶ୍ୱ ହୋଇଥାଏ, ତ ଅଶ୍ୱର ଶରୀରରେ ସୁନ୍ଦର ପାଟକନାକୁ ସଜ୍ଜିତ କରାଯାଇ ତାହାର ଅଶ୍ୱର ମୁଖା ଘୋଡ଼ାଯାଇ ଏହି ଘୋଡ଼ା ନାଚ କରାଯାଇଥାଏ। କୈବର୍ତ୍ତମାନେ ଶୋଭାଯାତ୍ରାରେ ଏହି ଘୋଡ଼ାକୁ ନେଇ ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରିଥାନ୍ତି। ପରବର୍ତ୍ତୀ ହେଉଛି ଛଉ ନାଟ। ଷଢ଼େଇ କଳାରେ ଛଉର ଅର୍ଥ ମୁଖା। ଏହି ନୃତ୍ୟରେ ମୁଖାର ବ୍ୟବହାର କରାଯାଉଥିବାରୁ ଏହାକୁ ଛଉ ନାଚ ବା ଛଉ ନାଟ କୁହାଯାଏ। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳରେ ଏହା ଏକ ଲୋକପ୍ରିୟ ନୃତ୍ୟ। ଚୈତ୍ର ମାସର ଶେଷ ଭାଗରେ ଏହି ନାଟ ଅନୁଷ୍ଠିତ ହୁଏ। ତ ଛଉ ନାଟ କ'ଣ ନା ଷଢ଼େଇ କଳାରେ ଛଉର ଅର୍ଥ ମୁଖା। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଷଢ଼େଇ କଳାରେ ଛଉର ଅର୍ଥ କ'ଣ? ତ ଛଉର ଅର୍ଥ ହେଉଛି ମୁଖା। ତ ଏହି ନୃତ୍ୟରେ କ'ଣ ହୁଏ ନା ମୁଖାର ବ୍ୟବହାର କରାଯାଉଥିବାରୁ ଏହାକୁ ଛଉ ନାଚ ବା ଛଉ ନାଟ କୁହାଯାଏ। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳରେ ହିଁ ଏହା ଏକ ଲୋକପ୍ରିୟ ନୃତ୍ୟ। ତ ଚୈତ୍ର ମାସର ଶେଷ ଭାଗରେ ଏହି ନାଟଟି ଅନୁଷ୍ଠିତ ହୁଏ। କୃଷିଭିତ୍ତିକ ସଭ୍ୟତାର ଏହା ହେଉଛି ପ୍ରଥମ ପର୍ବ। ବର୍ତ୍ତମାନ ଛଉ ନାଚ ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି। ତ ପରବର୍ତ୍ତୀ ଲୋକନାଟକ ହେଉଛି ଡାଲଖାଇ। ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ବ୍ରତଧାରିଣୀମାନେ ବଣ ଭିତରେ ଗଛର ଡାଳରେ ରହୁଥିବା ମଙ୍ଗଳା ବା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରିଥାନ୍ତି। ଆଶ୍ୱିନ ମାସର ମହାଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶହରା ଦିନ ପର୍ଯ୍ୟନ୍ତ 3 ଦିନ ଧରି ଏହାର ଆୟୋଜନ ହୋଇଥାଏ। ତ ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ ଅଟେ। ତ ବ୍ରତଧାରିଣୀମାନେ ବଣ ଭିତରେ ଗଛର ଡାଳରେ ରହୁଥିବା ମଙ୍ଗଳା ବା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରିଥାନ୍ତି। ତ ଆଶ୍ୱିନ ମାସର ମହାଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶହରା ଦିନ ପର୍ଯ୍ୟନ୍ତ 3 ଦିନ ଧରି ଏହାର ଆୟୋଜନ ହୋଇଥାଏ ଏବଂ ଦୁର୍ଗା ମାଙ୍କୁ ପୂଜା କରାଯାଇଥାଏ। ଅଷ୍ଟମୀ, ନବମୀ ଓ ଦଶମୀ 3 ଦିନ ଧରି ଆଦିବାସୀ ତରୁଣୀ ଦଳବଦ୍ଧ ଭାବରେ ନୃତ୍ୟ ପରିବେଷଣ କରିଥାନ୍ତି। ବର୍ତ୍ତମାନ ଏହି ଡାଲଖାଇ ନାଚ ଅରଣ୍ୟର ଦେହଳି ଅତିକ୍ରମ କରି ନଗର ସଭ୍ୟତାକୁ ଧୀରେ ଧୀରେ ପ୍ରଭାବିତ କରିବାକୁ ଆରମ୍ଭ କଲାଣି। ତ ଏହି ଡାଲଖାଇ ପର୍ବଟି ଆଶ୍ୱିନ ମାସର ମହାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ଏବଂ ଦଶହରା ଦିନ ପର୍ଯ୍ୟନ୍ତ 3 ଦିନ ଧରି ଏହାର ଆୟୋଜନ ହୋଇଥାଏ। ତ ଦୁର୍ଗା ମାଙ୍କୁ ଏଠାରେ ପୂଜା କରାଯାଇଥାଏ ବା ମଙ୍ଗଳା ମାଙ୍କୁ ପୂଜା କରାଯାଇଥାଏ। ତ ଅଷ୍ଟମୀ, ନବମୀ ଏବଂ ଦଶମୀ 3 ଦିନ ଧରି ଆଦିବାସୀ ତରୁଣୀମାନେ ନୃତ୍ୟ ପରିବେଷଣ କରିଥାନ୍ତି। ତ ବର୍ତ୍ତମାନ ଏହା ଡାଲଖାଇ ନାଚ ଅରଣ୍ୟର ଦେହଳି ଅତିକ୍ରମ କରି ନଗର ସଭ୍ୟତାକୁ ମଧ୍ୟ ପ୍ରଭାବିତ କରିବାକୁ ଆରମ୍ଭ କଲାଣି। ତ ପରବର୍ତ୍ତୀ ଲୋକନାଟକ ହେଉଛି କରମା ନାଚ। କରମା ନୃତ୍ୟ ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ। ଏଥିରେ କରମସାନୀ ଏବଂ କରମମାନି ଆଦି ଦେବଦେବୀଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରାଯାଏ। ଭାଦ୍ର ଶୁକ୍ଳପକ୍ଷ ଏକାଦଶୀ ଦିନ ତରୁଣ ତରୁଣୀ ବିଭିନ୍ନ ବାଦ୍ୟ ବଜାଇ କର୍ମଗଛର ଡାଳଟିଏ ଆଣି ଆଖଡ଼ା ଘରେ କିମ୍ବା ଏକ ପ୍ରଶସ୍ତ ସ୍ଥାନରେ ପୋତି ଦେଇ ସେହି କର୍ମ ଦେବତାଙ୍କର ଆନନ୍ଦ ବିଧାନ ପାଇଁ ପୂଜାର୍ଚ୍ଚନା ସଙ୍ଗେ ସଙ୍ଗେ ଗୀତ ପରିବେଷଣ କରାଯାଇଥାଏ। ତ କରମା ନାଚରେ କ'ଣ ହୁଏ ନା ଏହା ହେଉଛି ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ନୃତ୍ୟ। ତ ଏଥିରେ କରମସାନୀ ଏବଂ କରମମାନି ଦେବଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ତ କେବେ ହୁଏ ନା ଭାଦ୍ର ଶୁକ୍ଳପକ୍ଷ ଏକାଦଶୀ ଦିନ ହୋଇଥାଏ। ତ ତରୁଣ ତରୁଣୀମାନେ ବିଭିନ୍ନ ବାଦ୍ୟ ବଜାଇ କର୍ମଗଛର ଡାଳଟିଏ ଆଣି ଆଖଡ଼ା ଘରେ କିମ୍ବା ଏକ ପ୍ରଶସ୍ତ ସ୍ଥାନରେ ପୋତି ଦେଇ ସେହି କର୍ମ ଦେବତାଙ୍କର ଆନନ୍ଦ ବିଧାନ ପାଇଁ ପୂଜାର୍ଚ୍ଚନା କରିବା ସହିତ ଗୀତ ପରିବେଷଣ କରିଥାନ୍ତି। ଦେବତାଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ଲାଭ କରିବା ଏହି ନୃତ୍ୟ ଗୀତର ଉଦ୍ଦେଶ୍ୟ। ତ ପରବର୍ତ୍ତୀ ଲୋକନାଟକ ହେଉଛି ଘୁମୁରା ନାଚ। ଘୁମୁରା ହେଉଛି ମାଟି ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବିଶେଷ। ଏହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରାଯାଇ ଯେଉଁ ନାଟ କରାଯାଇଥାଏ, ତାହା ହିଁ ଘୁମୁରା ନାଚ। ତ ଘୁମୁରା ନାଚ କ'ଣ ନା, ମାଟି ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧିର ଚର୍ମ ଦ୍ୱାରା ଆବୃତ କରାଯାଇଥିବା ଏକ ବାଦ୍ୟଯନ୍ତ୍ର ବିଶେଷ। ତ ତାହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରାଯାଇ ଯେଉଁ ନାଟ କରାଯାଇଥାଏ, ତାହା ହେଉଛି ଘୁମୁରା ନାଚ। ପୁରୁଷମାନେ ମୁଖ୍ୟତଃ ଏହାର ନୃତ୍ୟକାରୀ। ମୟୂର ପୁଚ୍ଛର ମୁକୁଟ ପିନ୍ଧି ନୃତ୍ୟକାରୀ ନୃତ୍ୟ କରିଥାନ୍ତି। ଦେବଦେବୀଙ୍କର ବନ୍ଦନା ପରେ ବାଦ୍ୟର ତାଳରେ ବେଲ୍ ଅନୁସାରେ ପାଦ ପକାଇ ନୃତ୍ୟ କରନ୍ତି। ତ ଘୁମୁରା ନାଚର ପୁରୁଷମାନେ ହିଁ ମୁଖ୍ୟତଃ ଏହାର ନୃତ୍ୟକାରୀ। ତ ମୟୂର ପୁଚ୍ଛର ମୁକୁଟ ପିନ୍ଧି ନୃତ୍ୟକାରୀମାନେ ନୃତ୍ୟ କରିଥାନ୍ତି। ତ ଦେବଦେବୀଙ୍କର ବନ୍ଦନା କରିବା ପରେ ବାଦ୍ୟର ତାଳ ସଙ୍ଗେ ସଙ୍ଗେ ପାଦ ପକାଇ ସେମାନେ ନୃତ୍ୟ କରନ୍ତି। ଏହା ବ୍ୟତୀତ ପାଟୁଆ, କେଳା କେଳୁଣୀ, କନ୍ଧ କନ୍ଧୁଣୀ, ପତ୍ର ସଉରା, ଦଣ୍ଡନାଟ, ସ୍ୱରନାଟ ଇତ୍ୟାଦି ଲୋକନୃତ୍ୟ ଓଡ଼ିଶାରେ ଲକ୍ଷ୍ୟ କରାଯାଏ। ତ ଏହା ଥିଲା ଆଜିର ଲୋକନାଟକର ବିଭିନ୍ନ ରୂପ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।